ସେବା ସଦନରେ ବିରଳ ଅସ୍ତ୍ରୋପଚାର ଚିକିତ୍ସା। ମହିଳାଙ୍କ ପେଟରୁ ବାହାରିଲା 42 କେଜିର ଟ୍ୟୁମର। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ହାଟ ବରଡିହ ଗ୍ରାମ ନିକଟସ୍ଥ ସାଇ ସେବା ସଦନରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ମହିଳା। ଏପରିକି କଷ୍ଟ ଏତେ ଜୋରସେ ହେଉଥିଲା ଯେ ଶେଷରେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ମହିଳା। ଠିକ୍ ଏତିକି ସମୟରେ ଖବର ପହଞ୍ଚିଥିଲା ସାଇସେବା ସଦନର ନର୍ସିଂ ହୋମ୍ ପରିଚାଳକ ନିକଟରେ। ଲମ୍ବା ରାସ୍ତା ସାଙ୍ଗକୁ ଜଣେ ବୃଦ୍ଧା କିଭଳି ଚିକିତ୍ସା କରିବ, ଏପରିକି ଅପରେସନ କରି ସଫଳ ହେଉଥିଲା ସାଇସେବା ସଦନ ନର୍ସିଂ ହୋମ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ନର୍ସିଂ ହୋମ୍ର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଦୀର୍ଘ 4 ଘଣ୍ଟା ଅପରେସନ କରି 62 ବର୍ଷୀୟ ବୃଦ୍ଧାଙ୍କ ପେଟ ମଧ୍ୟରୁ ବାହାର କରିଥିଲେ 42 କେଜିର ଟ୍ୟୁମର ମାଂସ ପିଣ୍ଡୁଳା। ଅପରେସନ ସଫଳ ହେବା ପରେ ଡାକ୍ତରମାନେ ଖୁସି ହେବା ସହିତ ନର୍ସିଂ ହୋମ୍ର ସମସ୍ତ କର୍ମଚାରୀମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଅପରେସନ ହୋଇଥିବା ବୃଦ୍ଧ ମଧ୍ୟ ଖୁସି ଥିବା ଜଣାପଡ଼ିଛି।
କଇଁତା ମଲ୍ଲିକ, 62 ବର୍ଷର ମହିଳା ଜଣେ ପ୍ରଥମେ ସାଇ ସେବା ସଦନକୁ ଆସିଥିଲେ ନିଜର ବହୁତ ବଡ଼ ପେଟ ଧରିକି, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ହେଉଥିଲା, ପେନ୍ ହେଉଥିଲା ସେଇଟା। ତ ଏଇଠି ଯେବେ କାଲି ଆସି 2 ଦିନ ଆଗରୁ ଆସିଥିଲେ, ପ୍ରଥମେ ଆମେ ଅଲ୍ଟ୍ରାସାଉଣ୍ଡ କରି ଦେଖିବାକୁ ପାଇଲୁ କି ତାଙ୍କ ପେଟରେ ଗୋଟେ ବହୁତ ବଡ଼ ଟ୍ୟୁମରଟେ ଅଛି। ତ କାଲି 4 ଘଣ୍ଟା ଲାଗି ସେଇ ଟ୍ୟୁମରଟିକୁ ଆମର ଚାରିଜଣ ଡାକ୍ତର ଟିମ୍ ମିଶିକି ଅପରେସନ୍ କଲେ, ଯାହାଫଳରେ କି ସେ ଏବେ ସେ ଟ୍ୟୁମରରୁ ମୁକ୍ତ ହେଇକି ଏବେ ସୁସ୍ଥ ଅଛନ୍ତି। ସେ ଟ୍ୟୁମରଟିକୁ ଆରାଉଣ୍ଡ 42 କିଲୋ ଓଜନର ବାହାରିଲା, ଯେଉଁଟାକି ସାଇଜ୍ ଥିଲା ପାଖାପାଖି 30 ଇଣ୍ଟୁ 30, 20, 30 ସେଣ୍ଟିମିଟର, 20 ଆଣ୍ଡ 15 ସେଣ୍ଟିମିଟର ସାଇଜ୍ର ବାହାରିଲା ପରେ ସେ ଏବେ ସୁସ୍ଥ ହେଇକି ଅଛନ୍ତି। ଆଉ ସେଇଟାକୁ ଏବେ ପଠାହେଇଛି ପାଥୋ, ମାନେ ହିଷ୍ଟୋପାଥୋ ରିପୋର୍ଟ ପାଇଁ ପଠାହେଇଛି। ଆଉ ବର୍ତ୍ତମାନ ଯେହେତୁ ଏତେ ବଡ଼ ଟ୍ୟୁମରଟେ ବାହାରି ସାରିଛି, ସେ ଏବେ ସୁସ୍ଥ ଅନୁଭବ କରୁଛି। ଆଟଲିଷ୍ଟ ନିଶ୍ୱାସ ନେବାରେ ତାକୁ ସୁବିଧା ହେଉଛି, ପେଟ କମିଯାଇଛି। ଆଉ ତା ସହିତ ତାର ଗୋଟେ ହାର୍ନିଆ ବି ଥିଲା, ଆବଡୋମିନାଲ ହାର୍ନିଆ, ସେଇଟା ବି ରିପେୟାର ହେଇଯାଇଛି। ତ ଏବେ ପେସେଣ୍ଟ ଆଉଟ୍ ଅଫ୍ ଡେଞ୍ଜର ଅଛି, ଭଲ ଅଛି।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ପାସରା ପଞ୍ଚାୟତ ଅଧୀନସ୍ଥ ନନ୍ଦିନୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର 62 ବର୍ଷୀୟ ପତ୍ନୀ କଇଁତା ମଲ୍ଲିକ। କଇଁତା ମଲ୍ଲିକଙ୍କର ପେଟରେ ଟ୍ୟୁମର ମାଂସ ପିଣ୍ଡୁଳା ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ଜଣାପଡ଼ିବା ପରେ ଜରୁରୀ ଚିକିତ୍ସାର ଆବଶ୍ୟକତା ଥିଲା। ହେଲେ ବୟସାଧିକ ଯୋଗୁଁ ବିଭିନ୍ନ ମେଡିକାଲର ଡାକ୍ତରବାବୁ ଅପରେସନ ମନା କରିଦେଇଥିଲେ, ଯାହାଦ୍ୱାରା ବୃଦ୍ଧା କଇଁତା ମଲ୍ଲିକଙ୍କ ମନ ବହୁତ କଷ୍ଟ ହୋଇଥିଲା। ବିଭିନ୍ନ ବଡ଼ ବଡ଼ ମେଡିକାଲ ଗଲୁ, ହେଲେ କେହି ଅପରେସନ କଲେ ନାହିଁ। ଆଉ ଏହି ମେଡିକାଲ ତଥା ସାଇ ସେବା ସଦନ ନର୍ସିଂ ହୋମ୍ ଆସି ଅପରେସନ ହେବା ପରେ ମୁଁ ସୁସ୍ଥ ଅଛି ବୋଲି ବୃଦ୍ଧା ଓ ତାଙ୍କର ସ୍ୱାମୀ ନିଜର ମତ ପ୍ରକାଶ କରିଛନ୍ତି।
ତମ ନାଁ କଣ?
କଇଁତା ମଳିକ।
ଘର କୋଉଠି?
ଫୁଲବାଣୀ।
କଣ ହେଇଥିଲା ଦେହ?
ଦେହ ମୋର ଖରାପ ଥିଲା ସାର୍।
ତାପରେ କୋଉଠି କୋଉଠି ଯାଇକି ଚିକିତ୍ସା ହଉଥିଲ?
ଆମେ ବ୍ରାଣପାଜୁ ଗଲୁ, ବ୍ରାଣପାଜୁ ଆମେ ଟିକେ ରିଜର୍ଭ କରିଦେଲେ ଫୁଲବାଣୀକି, ଫୁଲବାଣୀ ଗଲୁ ସାର୍।
ଏଠି କେମିତି ଆସିଲ?
ଏଠି ଆମର ଯା ଗୋଟେ ଆସିଥିଲା, ସିଏ ଫୋନ୍ ନମ୍ବର ଦେଲା ଆମେ ଟିକେ, ତାପରେ ବାବା ସେ କଣ୍ଟାକ୍ଟର କଲୁ। ଏଣୁ କାହିଁକି ଯେ ମୁଇଁ ତ ନା ଜାଣୁନି।
ଏବେ ଅପରେସନ ହେଲା ପରେ କେମିତି ଲାଗୁଛି?
ହଁ, ଟିକେ ଡର ଲାଗୁଛି ସାର୍, ଖାଇନି ଯେ ଯାଏଁ ଯାଏଁ ଲାଗୁଛି ଆଉ।
ଏବେ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଆଉ କିଛି ଅସୁବିଧା ହଉଛି କି?
ନାଇଁ।
ଆଗରୁ ଭଲ ଦେହ ଖରାପ ଥିଲା?
ହଁ।
କେତେ କଷ୍ଟ ହଉଥିଲା?
ହଁ, କଷ୍ଟ ଲାଗୁଥିଲା ସାର୍, ଆଉ କ'ଣ କରିବି।
କେତେ ବର୍ଷ ହେଲା ରୋଗଟା ଥିଲା ଆପଣଙ୍କ ପାଖରେ?
2 ବର୍ଷ ହେଲା ସାର୍।
ଅନ୍ୟଠି କାହିଁକି ଚିକିତ୍ସା କଲନି?
ସବୁ ଜାଗାରେ ଚିକିତ୍ସା କରୁଛୁ ସାର୍।
କିନ୍ତୁ କେହି ବାହାର କଲେନି ଅପରେସନ କରିକି?
ନାଇଁ।
କଣ କହିଲେ?
ଭୁବନେଶ୍ୱର ହେଲେ ଗଲୁ ସାର୍, ସେଠି ରହିଲୁ 2 ମାସ। ହଁ।
କେହି ବାହାର କଲେନି ଅପରେସନ କରିକି?
ନାଇଁ। ଆଜି ଭଲ ହବ, କାଲି ଭଲ ହବ, ଏମିତି ଏକା କହି କହି ସାର୍ 2 ମାସ ରଖିଦେଲେ। ସେଇଠୁ ଆମେ ପଳେଇ ଆଇଲୁ। ସେଇଠୁ ଏଇଠି ଯେମିତି ଶୁଣିଲୁ, ସେ ଆମର ଯାଆଟେ ଆଇଥିଲା, ସେ ଅପରେସନ୍ ହେଇକରି ଗଲା ଯେମିତି।
ଏବେ ବର୍ତ୍ତମାନ କେମିତି ଲାଗୁଛି?
ନାଇଁ, ଏବେ ଭଲ ଲାଗୁଛି ସାର୍।
ଆଜ୍ଞା, କଣ?
ପୂର୍ଣ୍ଣଚନ୍ଦ୍ର ମଳିକ।
ଘର କୋଉଠି?
ନନ୍ଦିନୀ।
କୋଉଠି ସେଟା?
ଫୁଲବାଣୀ କୁଆଡ଼େ? ଆମେ ତ ଫୁଲବାଣୀ ବର୍ଡ଼ର ଅଛୁ, ନନ୍ଦିନୀଟା।
ଆଚ୍ଛା, ଏଇ ଯୋଉ ଅପରେସନ ହଉଥିଲେ ଯୋଉ ମହିଳା, ସେ ତମର କଣ ହେବେ?
ସ୍ତ୍ରୀ ହବ।
କଣ ହେଇଥିଲା ତାଙ୍କର?
ଟ୍ୟୁମର।
ତାପରେ?
ଟ୍ୟୁମର ହେଇକି ଆମେ ବ୍ରାହ୍ମଣବାଦୀ ମେଡ଼ିକାଲ ଗଲୁ। ବ୍ରାହ୍ମଣବାଦୀ ମେଡ଼ିକାଲରେ ତମର ତ ସିଆଡ଼େ କହିଲା, ଫୁଲବାଣୀ ପଠେଇଦେଲା। ଫୁଲବାଣୀ ରଖିଦେଲା, ଆମେ ସେନୁ ପଳେଇ ଆଇଲୁ। ଆଉ ସେମିତି 15 ଦିନ ରହିଲୁ। 15 ଦିନ ରହିକିରି ଆଇକିରି।
ଏଠି ଯେଉଁ ଅପରେସନ୍ ହେଲ, ଏ ଅପରେସନ୍ ପରେ ଏବେ ସେ ସ୍ତ୍ରୀ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆଚ୍ଛା, ଯେଉଁ ଅପରେସନ୍ ହେଲ କେତେ ପଇସା ନେଲେ ସଂସ୍ଥା?
ନାଇଁ, କିଛି ନେଇନାହାନ୍ତି।
କାହିଁକି?
ନେଇନାହାନ୍ତି।
କ'ଣ କଲେ?
ନା ସବୁ।
ସମ୍ପୂର୍ଣ୍ଣ ମାଗଣା କଲେ?
ହଁ, ସମ୍ପୂର୍ଣ୍ଣ ମାଗଣା କରିକି କରିଛନ୍ତି।
କାହିଁକି?
ଆମେ ଜାଣିଛୁ କି ସାର୍ ଏଟା କାହିଁକି କଲେ, ଯଦି ମାହାଳିଆ କି କ'ଣ, ଆମେ ଜାଣିନାହିଁ।
ତମଠୁ କିଛି ପଇସା ନେଲେ ଅପରେସନ୍ ଯେଉଁ କଲେ?
ନାଇଁ, କିଛି ମାଗିନାହାନ୍ତି।
କିଛି ନେଇନାହାନ୍ତି?
ନା।
ତମ ପାଖେ କାର୍ଡ଼ ଥିଲା?
ହଁ।
ସେଇ କାର୍ଡ଼ ଦେଖେଇକି ମାଗଣା ଚିକିତ୍ସା କରାଗଲା?
ହଁ।
ଅପରେସନ୍ କରାଗଲା?
ହଁ।
ପତ୍ନୀ ପେଟରୁ ଯେଉଁ ବାହାରିଲା ଟ୍ୟୁମର, ତାର ଓଜନ କେତେ?
କହିପାରିବିନି ସାର୍।
ଦେଖିଲ ସେଇଟା?
ଦେଖିଛୁ ଖାଲି।
କେଡ଼େ ବଡ଼ଟେ?
ଏଡ଼େଟା ହେଇଛି।
କେଡ଼େ ବଡ଼ଟେ?
ଏଡ଼େଟା ହେଇଛି।
ଏତେ। ଏବେ ପତ୍ନୀ କେମିତି ଅଛନ୍ତି?
ଭଲ ଅଛନ୍ତି।
ଏଠି ସଫଳ ହେଲା ଅପରେସନ୍?
ହଁ।
ଏଭଳି ଏକ ଅପରେସନ ପୂର୍ବରୁ କରିଥିଲୁ ଏବଂ 72 କେଜିର ଏକ ଟ୍ୟୁମର ବାହାର କରି ସଫଳ ହୋଇଥିଲୁ। ତେଣୁ ସାଇ ସେବା ସଦନ ନର୍ସିଂହୋମ ଡାକ୍ତର ଟିମ୍ ଏହି ଅପରେସନ କରି ସଫଳ ହୋଇଛନ୍ତି। ଯଦିଓ ଏହି ଅପରେସନ ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, ତଥାପି ଅଭିଜ୍ଞ ଡାକ୍ତରମାନଙ୍କ ଯୋଗୁଁ ଆମେ ସଫଳ ହୋଇଛୁ। ତତ୍ସହିତ ରାଜ୍ୟ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ଜୀବନ ବୀମା ଯୋଜନାରେ ବୃଦ୍ଧାଙ୍କର ଏହି ଅପରେସନ ଓ ଚିକିତ୍ସା କରାଯାଉଛି ବୋଲି ସାଇ ସେବା ସଦନ ନର୍ସିଂହୋମର ପରିଚାଳକ ଜଗନ୍ନାଥ ସାହୁ କହିଛନ୍ତି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ପରିଚାଳକ ଜଗନ୍ନାଥ ସାହୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଜଗନ୍ନାଥ ସାହୁ, ହସ୍ପିଟାଲ ପରିଚାଳନା କରୁଛି।
ସାଇ ସେବା ସଦନରେ ଜଣେ ମହିଳାଙ୍କର ଟ୍ୟୁମର ଅପରେସନ୍ ହେଇଛି, ଯାହାକୁ ମଧ୍ୟ ଦୀର୍ଘ 4 ଘଣ୍ଟା କାଳ ଅପରେସନ୍ ପରେ ଆପଣ ସକ୍ସେସ୍ ହେଇଛନ୍ତି ଏବଂ କେମିତି ଥିଲା ତାର ଅପରେସନ୍ ଏବଂ କେମିତି ଥିଲା ତାର ସଫଳତା?
କୁଇତା ମଲ୍ଲିକ କନ୍ଧମାଳର, ସେ ପାଖାପାଖି 12 ବର୍ଷ ହେଲା ପେନ୍ରେ ଥିଲେ, 2 ବର୍ଷ ବହୁତ ପେନ୍ରେ ଥିଲେ। ସେ କନ୍ଧମାଳ ହସ୍ପିଟାଲ ଯାଇଛନ୍ତି, କଟକ SCB ଯାଇଛନ୍ତି, ଏଇବାର ଲାଷ୍ଟ ଟାଇମ୍ ଏମ୍ସ ଯାଇଥିଲେ। ତାପରେ କୌଣସି ଅପରେସନ୍ ତାଙ୍କର କୌଣସି ଟାଇମ୍ ସହଯୋଗ ମିଳିନଥିଲା। ତ ସେ ଆମକୁ ଯୋଗାଯୋଗ ଫେସବୁକ୍ରେ ହେଇଥିଲା, ୱିଥ୍ ଫୋନ୍ ବି କରିଥିଲେ। ଆମେ ଶୁଣିଲା ପରେ ଆମେ ତାଙ୍କୁ ଗାଡ଼ି ପଠେଇ ତାଙ୍କ ଘରଠୁ ଆଣିଥିଲୁ। BSY ଅଣ୍ଡରରେ, ଯେଉଁଟା ଆମର ନବୀନ ପଟ୍ଟନାୟକର ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାରି ଅଣ୍ଡରରେ ଆମେ ଏଇଟାକୁ ଫ୍ରି ମାଗଣାରେ ଅପରେସନ୍ କରେଇଛୁ। ଏବଂ ଏ ଅପରେସନ୍ ପାଖାପାଖି 4 ଘଣ୍ଟା, 3-4 ଜଣ ଡକ୍ଟର ଲାଗିଥିଲେ। ଡକ୍ଟର ସହଦେବ ସାର୍ ଏହାର ପରିଚାଳନା କରୁଥିଲେ ଏବଂ ଏହାର ସକ୍ସେସଫୁଲ୍ ଆମେ ଆଗରୁ ମଧ୍ୟ ଗୋଟେ କରିଥିଲୁ। ସେଇ ଆଗର ଅଭିଜ୍ଞତାକୁ ନେଇକି ଆମେ ନୂଆ ଟିମ୍ କରି ଏଇଟାକୁ ପୁଣି ସକ୍ସେସଫୁଲ୍ ହେଇଛୁ ଏ ଅପରେସନ୍।
ଏଇ ଯେଉଁ ସଫଳତା ପାଇଲେ ଏବଂ ସିଏ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ଏବେ ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି ଏବଂ ଡାକ୍ତର ଯାହା କହିବା କଥା ସେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଭିତରେ ଅଛନ୍ତି ଏବଂ ଆକୁ ନେଇ ସଫଳତା କାହାକୁ ଶ୍ରେୟ କରିବା?
ସଫଳତାର ମୁଖ୍ୟ ଶ୍ରେୟ ହେଉଛି ଡକ୍ଟର ସହଦେବ ସାହୁ, ତାଙ୍କ ସହିତ ସହଯୋଗ କରୁଥିବା ତୁନା ମ୍ୟାଡ଼ାମ୍ ଏବଂ ଦୀପେଶ ପତିଆରୀ ସାର୍, ସମ୍ବିତ ସାର୍ ଏବଂ ସମସ୍ତ ସାଇ ସଦନ କର୍ମଚାରୀ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।